କେଶର ବା ସାଫ୍ରନ୍ ସମଗ୍ର ବିଶ୍ୱରେ ଏକ ଦାମୀ ମସଲା ଭାବେ ପରିଚିତ। ଜାମ୍ମୁ କାଶ୍ମୀରରେ ଏହାକୁ ବିଶେଷ ଭାବେ ଚାଷ କରାଯାଏ। ତେବେ ଓଡ଼ିଶାରେ ନିୟନ୍ତ୍ରିତ ଜଳବାୟୁରେ ଏହି କେଶର ଚାଷ କିଭଳି ସମ୍ଭବ, ଆଜି ସେ ସମ୍ପର୍କରେ କିଛି ଜାଣିବା।
କେଶର ଚାଷ ହେବା ପାଇଁ କିଛିଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି କି କେଶର -15 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଥିବା ଜାଗାରେ ଆମେ କେଶର ଚାଷ କରିପାରିବା। ଆଉ ଯଦି ଆମର ଉତ୍ତାପ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯାଉଛି, ଯେମିତି ଆମ ଖରା ଦିନରେ 40 ଡିଗ୍ରୀ ହେଇଯାଏ, ସେଇ ଜାଗାରେ ବି ସାଫ୍ରନ୍ ବା କେଶରର ଚାଷ ଆମେ ଭଲ ଭାବରେ କରିପାରିବା। କାହିଁକି ନା ଯେଉଁ ଜାମ୍ମୁ ଆଉ କାଶ୍ମୀରରେ ଯେଉଁଠି କେଶର ଚାଷ କରାଯାଉଛି, ସେଇଠି ଡ୍ରାଏ ଏରିଆରେ ଏଟାକୁ ନିଆଯାଉଛି। ଯେଉଁଠି ପାଣି ଅଭାବ ରହୁଛି କି ଯେଉଁଠି ଆମେ ଜଳସେଚନ ଦେଇପାରୁନେ, ସେଇ ସବୁ ଜାଗାରେ ସେମାନେ କେଶର ଚାଷ କରୁଛନ୍ତି। ଆଉ କେଶରର ଯେହେତୁ ଦାମ ବହୁତ ଅଧିକା, ୟା ଦ୍ୱାରା ଆମକୁ ବହୁତ ଅଧିକା ପ୍ରଫିଟ୍ ବା ଲାଭ ମିଳିଥାଏ। ଆଉ ୟାକୁ ଆମେ ଆମ ଓଡ଼ିଶା କଣ୍ଡିସନରେ ପ୍ଲାଣ୍ଟିଂ କରୁ ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ। ଜୁନ୍ ଜୁଲାଇରେ କେବେ ବି କେଶରକୁ ପ୍ଲାଣ୍ଟିଂ କରିବା କଥା ନୁହଁ। ଯାହା ତାର ଯେଉଁ କର୍ମ ଆସେ, ସେଟାକୁ ପ୍ଲାଣ୍ଟିଂ କରିବାନି। କାହିଁକି ନା ଜୁନ୍ ଜୁଲାଇରେ ଆମ ଆଡ଼େ ବହୁତ ବର୍ଷା ହୁଏ। ବର୍ଷା ଯୋଗୁଁ ଯଦି ପାଣି ଜମିକି ରହିଲା ମାଟିରେ, ତାହେଲେ ସେ ଯେଉଁ କର୍ମ ତାର ସଢ଼ିଯିବ। ସେଥିପାଇଁ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଆମେ ପ୍ଲାଣ୍ଟିଂ କରିବା। ଆଉ ୟାର ଅକ୍ଟୋବରରୁ ନଭେମ୍ବର ମାସରେ ୟାର ଫୁଲ ଧରିବା ଷ୍ଟାର୍ଟ ହେଇଯାଏ। ତ ଧୀରେ ଧୀରେ ଯେତେବେଳେ ଫୁଲ ଧରୁଛି, ସେତେବେଳେ ଆମେ ମନେ ରଖିବା ଯେ ଫୁଲ ଧରିବାର ମିନିମମ୍ 22ରୁ 25 ଦିନ ପୂର୍ବରୁ ନିହାତି ପକ୍ଷରେ ଆମେ ଗୋଟିଏ ଜଳସେଚନ ତାକୁ ଦେଇଥିବା। ଆଉ ଯେଉଁ ଆମେ କର୍ମ ଗୁଡ଼ିକ କିଣିକି ଆଣିଛେ ପ୍ଲାଣ୍ଟିଂ କରିବା ପାଇଁ, ତାକୁ 20ରୁ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଯାଏ। ଯେହେତୁ ଆମ ରାଜ୍ୟରେ ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ବି ବର୍ଷା ହେବାର ବହୁତ ସମ୍ଭାବନା ଥାଏ, ସେଥିପାଇଁ ୟାକୁ ଆମେ ରିଜ୍ ଆଉ ଫରୋ ମେଥଡ଼ ବା ହୁଡ଼ା ଟେକି ଦେଇକି ତାକୁ କର୍ମ ଗୁଡ଼ିକୁ 20ରୁ 10 ସେଣ୍ଟିମିଟର ବ୍ୟବଧାନରେ ୟାକୁ ଲଗାଇବା ଦରକାର। କି କେବେ ବି ୟାକୁ ଏକ୍ସେସିଭ୍ ଇରିଗେସନ୍ ବା ଏକ୍ସେସ୍ ଜଳସେଚନ ଦେବାନି। ନିଗିଡ଼ା ଦୋରସା ମାଟି ୟା ପାଇଁ ସେଥିପାଇଁ ଭଲ କୁହାଯାଏ। ପାଣି ଯେମିତି ଆମ ଜମିରେ ବିଲକୁଲ ଜମିକି ରହୁନଥିବ, ସେଇଟା ଆମକୁ ଏନସିଓର କରିବାକୁ ପଡ଼ିବ। ତାପରେ କେଶର ଆମେ ଜାଣିଛେ ସେଇଟା ଗୋଟେ ଫୁଲଟେ, ଯାହାର ତିନିଟା କେଶର ବାହାରେ, ମାନେ ତିନିଟା ତାକୁ ଆମେ କହୁ କେଶର ବାହାରିବ। ଏଇ ତିନୋଟି ଲାଲ ରଙ୍ଗ ଯେତେବେଳେ ପଡ଼ିଯାଏ, ସେଇଟା ଆମେ ଜାଣିବା ସେତେବେଳେ ତାଙ୍କର ହାରଭେଷ୍ଟିଂ ସମୟ ଆସିଲା। କିନ୍ତୁ ଫୁଲ ଯେତେବେଳେ ବନ୍ଦ ହେଇକି ଅଛି, ସେତେବେଳେ ୟାକୁ ତୋଳି ନେବା ଦରକାର। ୟାର ତୋଳିବାରେ ସବୁଠୁ ଅଧିକା ପଇସା ଖର୍ଚ୍ଚ ହେଇଥାଏ। କାହିଁକି ୟାକୁ ହାତରେ ଆମକୁ ଗୋଟେ ଗୋଟେ କରିକି ତୋଳିବାକୁ ପଡ଼େ। ଯେହେତୁ କେଶର ଗଛ ବହୁତ ଛୋଟ ହୁଏ, 25ରୁ 30 ସେଣ୍ଟିମିଟର ହାର୍ଡ଼ଲି ତା ହାଇଟ୍ ହୁଏ, ତ ୟାକୁ ହାତରେ ଗୋଟେ ଗୋଟେ କରିକି ଆମକୁ ଫୁଲକୁ ତୋଳିବାକୁ ପଡ଼ିବ। ଆଉ ଆମକୁ ଦେଖିବାକୁ ପଡ଼ିବ କି ଫୁଲଟା ଯେମିତି ଫୁଟି ନଥିବ। ଯେବେ ଯେବେ ଫୁଲ ବାହାରିଲା, ଫୁଲଟା ବନ୍ଦ ହେଇକି ଅଛି, ସେତେବେଳେ ତୋଳି ଆଣିବା। ସେ ଫୁଲଟାକୁ ଆମେ ସନଡ୍ରାଇଂ କରିପାରିବା। ତା ସହ ତା ସନଡ୍ରାଇଂ କରିଲା ପରେ ତିନୋଟି ଯେଉଁ କେଶର ବାହାରିବ ପ୍ରତ୍ୟେକ ଫୁଲରୁ, ତାକୁ ଆଣିକି ପୁଣି ଥରେ ତାକୁ ଡ୍ରାଏ କରିବାକୁ ପଡ଼ିବ। ଡ୍ରାଏ କରିସାରିଲା ପରେ ତାକୁ ଏୟାର ଟାଇଟ୍ ପ୍ୟାକେଜିଂରେ ପ୍ୟାକେଟ୍ କରିକି ଆମେ ତାକୁ ବିକ୍ରି କରାଯାଏ। ତ ଯେତେବେଳେ ଆମେ ଗୋଟେ ହେକ୍ଟର ଚାଷ ଜମିରେ ଯଦି କେଶର ଚାଷ କରିବାକୁ ଚାହୁଁଛେ, ତା ଦେହରେ ଟୋଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ ହେବ ଆମର 2.5 ଲାକ୍ସ ପ୍ରତି ହେକ୍ଟର। ଆଉ ତାଥିରୁ ଇନକମ୍ ପ୍ରଥମ ବର୍ଷ ମିଳିବ 4.5 lakhs per hectare, କିନ୍ତୁ ଦ୍ୱିତୀୟ ବର୍ଷରେ 6 ଲକ୍ଷ ପ୍ରତି ହେକ୍ଟର ଆମକୁ ଇନକମ୍ ମିଳିବ। କେମିତି? କାହିଁକି ଯେହେତୁ ଏଇଟା ବଲ୍ବ ବା କର୍ମରୁ ହେଉଛି, ତ ସେ ଗୋଟିଏ କର୍ମ ଯେତେବେଳେ ଆମେ ହାରଭେଷ୍ଟ କରୁଛେ ଫୁଲକୁ, ସିଏ ଆହୁରି ଦୁଇରୁ ତିନୋଟି କର୍ମ ଦେବ। ତ ଆମକୁ ଆଉ ପ୍ଲାଣ୍ଟିଂ ମେଟେରିଆଲ ଆଉ ଥରେ କିଣିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ପ୍ରଥମ ବର୍ଷ 4.5 lakh rupees ହେଲା ବେଳକୁ, ସେକେଣ୍ଡ ବର୍ଷ ଯେହେତୁ ଆମକୁ ପ୍ଲାଣ୍ଟିଂ ମେଟେରିଆଲର ଖର୍ଚ୍ଚ ପଡ଼ୁନି, ଆମକୁ ଷ୍ଟ୍ରେଟ୍ 6 ଲକ୍ଷ ଟଙ୍କା ଟୋଟାଲ ଇନକମ୍ ମିଳିବ। ତାମାନେ ଆମେ ୟାଥିରୁ ବହୁତ ଅଳ୍ପ ସମୟରେ 3.5 lakh rupees per hectare ଗୋଟେ ସିଜନରେ ଆମେ ସାଫ୍ରନ୍ କଲ୍ଟିଭେସନ୍ ବା କେଶର ଚାଷରୁ ପାଇପାରିବା।